ଆଜି 14 ତାରିଖ 3 ମାସ 2025 ମସିହାର ଶୁକ୍ରବାରର ଆଉ ଗୋଟିଏ ଦ୍ୱିତୀୟ ଭିଡ଼ିଓକୁ ସ୍ୱାଗତ। ଆଉ ଯେହେତୁ ଏବେ ଖରା ବହୁତ ବଢ଼ିଯାଉଛି, ତ ସେଥିପାଇଁ ମୋ ଦେହ ଏମିତି ବିଗିଡ଼ି ଯାଇଥିଲା। ଆଉ ଖରାଦିନ ପାଇଁ ଆଖୁ ବହୁତ ଉପକାରୀ, ଆଉ ଲେମ୍ବୁ ମଧ୍ୟ ଉପକାରୀ ଅଟେ। ଦେଖନ୍ତୁ, ଏମାନେ ଆସିଯାଇଛନ୍ତି, ଆଜି ହୋଲି ଖେଳିଛନ୍ତି, ସେଟା ତ ମୁଁ କହିଦେଇଥିଲି। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ସେ ଚାଉଳ ଲଗେଇବା ସମୟରେ ସେଇଥିରେ ପଡ଼ିଗଲା। ସଜନା ଶାଗକୁ ଏଇଠି ରଖିଦେଲି, ଆଉ ଯେଉଁ ଏଇଟା ଖାଲି ହୋଇଯାଇଛି। କାଲି ଯେମିତି କରିଥିଲି ଆଜି ବି ସେମିତି କରୁଛି। ଦି ଫାଳ କରିଦେଇଛି ଲେମ୍ବୁକୁ। ଆଉ ଦେଖନ୍ତୁ, ରସ ଚିପୁଡ଼ୁଛି।
ଆଉ ଭାତ ତ ବସେଇ ଦେଇଛି। ଆଉ ଭାତ ଉତାରିକି ସଜନା ଶାଗ ରୋଷେଇ କରିବି। ସେଟାକୁ ଘୁଞ୍ଚେଇ ଦେବା। ତାପରେ ଚିନି ଦେଇଦେବା। ପାଣିକୁ ଦେଖିକି ଦେବା। ତାପରେ ଏବେ ଲୁଣ ଦେଇଦେବା। ମାନେ ଚିନି ଠାରୁ କମ୍ ହିଁ ଦେବା। ମାନେ ଚିନିଟା ଶୀଘ୍ର ମିଶି ନଥାଏ, ସେଥିପାଇଁ। ଏମିତି କଲେ ବହୁତ ଶୀଘ୍ର ପାଣିରେ ଚିନି ମିଲେଇଯିବ। ଆଉ କାଲି ତ ଯେଉଁ ଆମ ସ୍କୁଲ ଷ୍ଟୁଡ଼େଣ୍ଟ ପ୍ରିୟଙ୍କା, ସିଏ ବି କାହା ଘରେ ପୂଜା ହେଇଥିଲା ଏଇ ଗାଁରେ, ତାଙ୍କ ଘରକୁ ଯାଇକି ପଣା ଆଣି ଦେଇଥିଲେ। ସେଇଟା ପିଇକି ବି ଦେହ ଭଲ ରହିଲା।
ଦେଖନ୍ତୁ, ଏମିତି ହେଇଗଲା। ତାକୁ ଏ ଡବାରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ଏଇଟା ଗୋଲିଆ ପାଣି ପରିକା ଦେଖାଯାଉଛି। ଯେହେତୁ ଏଥିରେ ଚିନି, ଲୁଣ, ପାଣି, ଲେମ୍ବୁ ମିଶିଛି, ସେଥିପାଇଁ ଏମିତି ରଙ୍ଗ ଦେଖାଯାଉଛି। ଆଉ ଏତକ ପାଣି ରହିଯାଇଛି, ଦେଖନ୍ତୁ।